କର୍ଣ୍ଣାଟକରେ ଗଣେଶଙ୍କ ବିସର୍ଜନ ଶୋଭାଯାତ୍ରା ବେଳେ ବଡ଼ ଅଘଟଣର ଇଏ ଖବର ଆସୁଛି। ଟ୍ରକ୍ ମାଡ଼ିଯିବାରୁ ୮ ଜଣ ବ୍ୟକ୍ତିଙ୍କର ଜୀବନ ଯାଇଛି, ୨୦ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ କର୍ଣ୍ଣାଟକର ହସନ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୋଭାଯାତ୍ରାକୁ ବନ୍ଦ କରିଥିବା ବେଳେ ଦୁର୍ଘଟଣାର ପଛର କାରଣ ଖୋଜୁଛି। କାରଣ ଶୋଭାଯାତ୍ରା ଚାଲିଥିଲା ଏବଂ ସେହି ସମୟରେ ଟ୍ରକ୍ଟି ହଠାତ୍ ନିୟନ୍ତ୍ରଣ ହରାଇ ଲୋକଙ୍କ ଉପରକୁ ମାଡ଼ି ଯାଇଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଦୁର୍ଘଟଣା ସମୟର ଛାତିଥରା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏଥିରେ ଦେଖିବାକୁ ମିଳୁଛି ଯେ ଗଣେଶ ବିସର୍ଜନ ବେଳେ କିଛି ଲୋକେ ନାଚିବାରେ ମସଗୁଲ ଥିଲେ। ଏହି ସମୟରେ ହଠାତ୍ ସାମ୍ନାପଟୁ ଏକ ଟ୍ରକ୍ ମାଡ଼ି ଆସିଥିଲା ଦ୍ରୁତ ଗତିରେ ଆଉ ଲୋକଙ୍କ ଉପରେ ଚଢ଼ିଯାଇ ସେହି ସମୟରେ ହିଁ ୮ ଜଣଙ୍କର ଜୀବନ ଚାଲିଯାଇଥିଲା। ତେବେ ଭସାଣି ବେଳେ ଏଭଳି ଅଘଟଣର ଖବର ଆସୁଛି। ଟ୍ରକ୍ ମାଡ଼ିଯିବାରୁ ୮ ଜଣ ବ୍ୟକ୍ତିଙ୍କର ଜୀବନ ଯାଇଥିବା ବେଳେ ୨୦ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କର୍ଣ୍ଣାଟକର ହସନ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଗଣେଶ ଭସାଣି ବିସର୍ଜନ ସମୟରେ ହିଁ ପ୍ରସେସନ ହେଉଥିଲା ଏବଂ ସମସ୍ତେ ନାଚ ଗୀତରେ ବ୍ୟସ୍ତ ଥିବା ସମୟରେ ହଠାତ୍ ଏକ ଟ୍ରକ୍ ସାମ୍ନାପଟୁ ଆସି ଲୋକଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ସେହି ସମୟରେ ୮ ଜଣଙ୍କର ଜୀବନ ଯାଇଥିବା ବେଳେ ୨୦ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, ଯାହା ସୂଚନା ରହିଛି। ତେବେ ଆହତ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି।